ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ମୁଁ ଲଞ୍ଚର ଭିଡ଼ିଓଟା ବନେଇଲିନି, ଗୁପଚୁପ ଟିକେ କରୁଛି। ଗୁପଚୁପ ଇଏଟା ଛାଡ଼ି କିଣି ଦେଇଛି, ତା ପାମ୍ପୁଡ଼ିଟା କିଣି ଦେଉଛି ଆଉ ମସଲା ଘରେ କରୁଛି। ଆଳୁ ସିଝେଇଥିଲି, ଆଳୁ, ମଟର, ଧଣିଆ ପତ୍ର, କଞ୍ଚା ଲଙ୍କା ପକେଇ ଦେଇଛି। ପିଆଜ ଟିକେ ଦେଇଦେଉଛି, କାଟିକି ପିଆଜ ରଖିଥିଲି। ଆକୁ ଗୋଟେ ଚକଟା କରିଦେବି, ଚକଟି ଦେବି। ତ ଟିକେ ଚାଟ୍ ମସଲା ପକେଇ ଦେଉଛି। ମସଲାରେ ଟିକେ ଲଙ୍କା ଜିରା ଗୁଣ୍ଡ ପକେଇ ଦେଉଛି, ଭଜା ଲଙ୍କା ଜିରା ଗୁଣ୍ଡି। ଖଟା ପାଣି ପାଇଁ ତେନ୍ତୁଳି ଟିକେ ଭିଜେଇଥିଲି, ଧଣିଆ ପତ୍ର, କଞ୍ଚା ଲଙ୍କା ପକେଇଛି। ଜଲଜିରା ପାଉଡର ଗୋଟେ ଦେଇ ଦଉଛି। ଖଟା ପାଣିଟା ହେଇଗଲା, ଖଟା ପାଣି ହେଇଗଲା। ପୁଚକାଟା ଛାଣି ଦଉଛି। ରାଗ ମିକ୍ସଚର ଆଣିଥିଲି, ଆଳୁ ମସଲା ଦେଇଦେଉଛି। ଅଳ୍ପ ତେଲ ଦେଇଛି, ତେଲଟା ପୋଡ଼ା ତେଲ ବେଶୀ ରଖିନି, ସେଥିପାଇଁ ଅଳ୍ପ ତେଲ ଦେଇଛି। ବହୁତ ବଢ଼ିଆ ଟେଷ୍ଟି ହେଇଛି। ଧନିଆ ପତ୍ରଟା ବି ଗ୍ରାଇଣ୍ଡର କରିଦେଇଛି ଖଟା ପାଣିରେ, ମାନେ ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ତେନ୍ତୁଳି, କଞ୍ଚା ଲଙ୍କା, ଧନିଆ ପତ୍ର, ଲୁଣ ଆଉ ଯୋଉ ଇଏ କି ସେଟା କ'ଣ, ଜଲଜିରା ପାଉଡରଟା। ଲକଡାଉନରେ ବନ୍ଦ, ଆମେ ଘର କରିକି ଖାଉଛୁ। ବହୁତ ଟେଷ୍ଟି ହେଇଛି। ମୋର ଗୁପଚୁପ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନେ ବି ଏଇଭଳିଆ ଘରେ କରିକି ଖାଲି, ମୁଁ ଖାଲି ପୁଚକାଟା କିଣିକି ଆଣିଥିଲି, ଆଉ ସବୁ ଘରେ ବନେଇଛୁ। ଆପଣମାନେ ଥରେ ଟ୍ରାଏ କରନ୍ତୁ, ଇଭିନିଂରେ ଖାଇଲେ ବଢ଼ିଆ ବଢ଼ିଆ ଲାଗୁଛି। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଓମ୍ ସାଇରାମ, ବାଏ।